So hey guys, welcome back to any vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମା ତାରାତାରିଣୀଙ୍କ ପୀଠରେ, ଯେଉଁଟା ଅଛି ଗଞ୍ଜାମର ପୁରୁଷୋତ୍ତମପୁରରେ। ତ ମୋ ପଛପଟେ ଆପଣ ଦେଖିପାରୁଥିବେ 999 ସିଡ଼ି ରାସ୍ତା ଅଛି। ଏଠି ମନ୍ଦିରକୁ ପହଞ୍ଚିବା ପାଇଁ ହେଲେ ଆପଣ ରୋପ୍ରେ ଯାଇପାରିବେ, ସିଡ଼ିରେ ଯାଇପାରିବେ କିମ୍ବା ଗୋଟେ ଘାଟି ରାସ୍ତାରେ ମଧ୍ୟ ଯାଇପାରିବେ। ତ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ପ୍ରକାର ରାଉଟ୍କୁ ଦେଖାଇବା ସହିତ ମନ୍ଦିର ଆପଣ ସବୁ କ'ଣ କ'ଣ ଦେଖିପାରିବେ, ମନ୍ଦିର ସବୁ ନୂଆ ନୂଆ କନଷ୍ଟ୍ରକ୍ସନ୍ କ'ଣ ହେଇଛି, ସବୁକୁ ବୁଲିକି ଦେଖେଇଦେବି। So stay tuned and enjoy the vlog. Well, ତ ବର୍ତ୍ତମାନ ମୁଁ ବ୍ରହ୍ମପୁରରୁ ବାହାରିକି ଯାଉଛି ମା ତାରାତାରିଣୀଙ୍କ ପୀଠକୁ। ତ ଡିଷ୍ଟାନ୍ସ କଥା କହିଲେ ବ୍ରହ୍ମପୁର ଟାଉନରୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 30 କିଲୋମିଟର। ତ ସାମ୍ନାରେ ଅଛି ଗୋପାଳପୁର ଛକ। ତ ଆପଣ ଯଦି ଲାଷ୍ଟ ଭିଡ଼ିଓ ସବୁ ଦେଖିଥିବେ, ଯେମିତି ଆର୍ଯ୍ୟପଲ୍ଲୀ ବିଚ୍ ହଉ କିମ୍ବା ଗୋପାଳପୁର ବିଚ୍ ହଉ, ତ ଆପଣ ଯଦି ସିଧା ପଳେଇବେ ଗୋପାଳପୁର ବିଚ୍ ପଳାଇ ଆସିବ। ବର୍ତ୍ତମାନ ମୁଁ ଏଠୁ ଲେଫ୍ଟକୁ ଯାଉଛି। ତ ଫ୍ରଣ୍ଟରେ ଏଇଟା ଅଛି NH 16। ତ ଏଠୁ ମୁଁ ସେଇ ପାଖାପାଖି 2-2.5 କିଲୋମିଟର ଯିବି, ତାପରେ ସେଠୁ ଲେଫ୍ଟ ନେଇକି ତାରାତାରିଣୀଙ୍କ ମନ୍ଦିର ଆଡ଼କୁ ପଳେଇବି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପୁକୁଡ଼ି ବନ୍ଧ ଜଙ୍କସନ୍ରେ। ତ ସାମ୍ନାରେ ଦେଖନ୍ତୁ ବୋର୍ଡ଼ ଅଛି, ମେନସନ୍ ହେଇଛି ଏଠି ତାରାତାରିଣୀ ମନ୍ଦିର ଅଛି ଆଉ 23 କିଲୋମିଟର, ଜଉଗଡ଼ ଅଛି ଆଉ 28 କିଲୋମିଟର। ପୁରା ସିଧା ଅଛି ରାସ୍ତା। ତ ମୁଁ ତ GPS follow କରିକି ଚାଲିଛି, ଆପଣ ଟିକେ ପଚାରିଦେବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ତାରାତାରିଣୀ ସ୍କୋୟାର ବା ତାରାତାରିଣୀ ଛକରେ। ତ ଏଇ ଯେଉଁ ମାର୍କେଟର ନାଁ କ'ଣ ଅଛି, ଆପଣ ଯଦି ଜାଣିଥିବେ ତ କମେଣ୍ଟରେ ଟିକେ ମେନସନ୍ କରିଦେବେ। ତ ଫ୍ରଣ୍ଟରେ ଦେଖନ୍ତୁ ଅଛି ସିଂହଦ୍ୱାର, ତାରାତାରିଣୀଙ୍କ ପୀଠର ଗେଟ୍। ତ ଏଠୁ ଆଉ ମନ୍ଦିର ରହିଲା ସେ ପାଖାପାଖି 6 କିଲୋମିଟର। ତ ଆପଣ ତ ଜାଣିଥିବେ ଗଞ୍ଜାମ ବ୍ରହ୍ମପୁରରେ ବହୁତ ସାରା ଟୁରିଷ୍ଟ ଲୋକେସନ୍ ଅଛି। ଆଉ ସବୁଠୁ ବଢ଼ିଆ କଥା କ'ଣ ନା ଏଠି ସବୁ ଲୋକେସନ୍କୁ କମ୍ୟୁନିକେସନ୍ ବହୁତ ଜବରଦସ୍ତ ଅଛି। ତ ମୋ ବାଁ ପଟେ ଆପଣ ଯେଉଁ ଦେଖୁଛନ୍ତି ପାହାଡ଼ ଦେଖାହେଉଛି, ସେଇଟା ଅଛି ରତ୍ନଗିରି ପାହାଡ଼, ଯାହା ଉପରେ ମା ତାରାତାରିଣୀଙ୍କର ମନ୍ଦିର ରହିଛି। ତ ସେଇଠିକି ହିଁ ମୁଁ ଯାଉଛି ବର୍ତ୍ତମାନ। ତ ଫ୍ରଣ୍ଟରେ ଲେଖା ହେଇଛି ଦଉଡ଼ି କ୍ୟାବିନ୍ରେ ଯିବା ରାସ୍ତା। ତ ଏଇଟା ଅଛି ରୋପ୍ we ରାସ୍ତା, ମାନେ ରୋପ୍ ୱେରେ ଆପଣ ଯାଇପାରିବେ ମା ତାରାତାରିଣୀଙ୍କ ପୀଠକୁ। ତ ଆକ୍ଚୁଆଲି ଏଠି ମାଆଙ୍କ ପୀଠକୁ ଯିବା ପାଇଁ ଆପଣ ରୋପ୍ ୱେରେ ବି ଯାଇପାରିବେ, ଗୋଟେ ସିଡ଼ିରେ ବି ଯାଇପାରିବେ, ଆପଣ ଚାହିଁଲେ ବସ୍ରେ ବି ଯାଇପାରିବେ। ତ ପୂର୍ବରୁ ମୁଁ ତ ଯାଇଛି ଅଲରେଡ଼ି ରୋପ୍ ୱେରେ। ମୁଁ ଏଥର ଟ୍ରାଏ କରୁଛି ବାଏ ରୋଡ଼ ଯିବା ପାଇଁ। ଯଦି ବାଇକ୍ ଛାଡ଼ିଲେ ଠିକ୍ ଅଛି, ନହେଲେ ବସ୍ରେ ଯିବା ପାଇଁ ପଡ଼ିବ। ତ ଆପଣ ଯଦି ରୋପ୍ we ରାସ୍ତା ଦେଖିବା ପାଇଁ ଚାହୁଁଛନ୍ତି, ପୂର୍ବ ବ୍ଲଗ୍ ଦେଖିପାରିବେ। ତ ଏଠି ଯେଉଁ ରୋପ୍ we ଅଛି, ଆପଣ ଓଭିୟସଲି ବହୁତ ବଢ଼ିଆ ଭ୍ୟୁ ଦେଖି ଦେଖି ଯିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଯେହେତୁ ବହୁତ ହି କମ୍ କେବିନ୍ ଏଠି ରନ୍ କରୁଛି, ତ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏଠି ଯେଉଁ ସିଡ଼ି ରାସ୍ତା ଅଛି, ମାନେ ଆପଣ ଯେଉଁପଟେ 999 ସିଡ଼ି ଚଢ଼ିକି ଯାଇକି ମନ୍ଦିର ପାଖରେ ପହଞ୍ଚି ପାରିବେ। ତ ଏଠି ଦେଖନ୍ତୁ ଦହି ବିକ୍ରି ହେଉଛି, ବହୁତ ସାରା ଦୋକାନ ବି ଅଛି। ତ ଏଇ ଯେଉଁ ରାସ୍ତା ଅଛି, ଏଇଟା ପ୍ରଥମ ରାସ୍ତା ମା ତାରାତାରିଣୀଙ୍କ ପୀଠକୁ ଯିବା ପାଇଁ। ତାପରେ ପରେ ଘାଟି ରାସ୍ତା ହେଇଛି, ତାପରେ ରୋପ୍ we ହେଇଛି। କିନ୍ତୁ ପ୍ରଥମେ ଯେଉଁ ଲୋକମାନେ ଏଇପଟେ 999 ସିଡ଼ି ଚଢ଼ିକି ହିଁ ମନ୍ଦିରକୁ ଯାଉଥିଲେ। ତ ବର୍ତ୍ତମାନ ମନ୍ଦିର ସହିତ ଆଖପାଖରେ ବହୁତ ସାରା କିଛି ନୂଆ କନଷ୍ଟ୍ରକ୍ସନ୍ ହେଇଛି। ତ ଏଣ୍ଟ୍ରିରେ ବି ଦେଖିପାରୁଥିବେ ବହୁତ କିଛି ନୂଆ କନଷ୍ଟ୍ରକ୍ସନ୍ ହେଇଛି। ତ ବର୍ତ୍ତମାନ ତ ମାନେ ଖରା ବହୁତ ଜୋରରେ ହେଉଛି ଏ ସାଇଡ଼୍ରେ। ତ ଏବେ ତ ମୁଁ ସିଡ଼ିରେ ଯିବିନି, ମୁଁ ଭାବୁଛି ମାନେ ବସ୍ରେ ହିଁ ପଳେଇବି ଘାଟି ରାସ୍ତା ଦେଇକି। କିନ୍ତୁ ଯଦି କେବେ ପସିବଲ୍ ହେଲା, ମୁଁ ନେକ୍ସଟ ଟାଇମ୍ ଆସିଲେ ଭାବୁଛି ଏପଟେ ସିଡ଼ି ରାସ୍ତା ଦେଇକି ଥରେ ଯିବି। ଯେଉଁ ଷ୍ଟାର୍ଟିଂ ସିଡ଼ି ଅଛି, ଆପଣ ଦେଖିପାରୁଥିବେ ଟିକେ ମାନେ ସିଧା ଉଠାଣି ଭଳିଆ ଲାଗୁଛି ସିଡ଼ି। ତ ବର୍ତ୍ତମାନ ମୁଁ ଯାଉଛି ଯେଉଁ ମେନ୍ ଏଣ୍ଟ୍ରି ଅଛି, ମାନେ ଘାଟି ରାସ୍ତା ଦେଇକି ଯେଉଁ ଏଣ୍ଟ୍ରି ଅଛି, ସେପଟକୁ ଯାଉଛି। ତ ସବୁ ରାସ୍ତା ପାଖ ପାଖରେ ହିଁ ଅଛି, ଆପଣଙ୍କୁ ଯେଉଁଟା ପ୍ରିଫର୍ ଲାଗିବ ଆପଣ ସେପଟେ ଯାଇପାରିବେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ ସାମ୍ନାରେ ଅଛି ମା ତାରାତାରିଣୀଙ୍କର ଗେଟ୍ ଅଛି, ଯେଉଁପଟେ ଆପଣ ବସ୍ରେ ଯିବେ। ଏଠି ବାଇକ୍ ଏଲାଉ କରାଯାଉନି, ପୋଲିସ ସେପଟେ ଅଛି, ବ୍ୟାରିକେଡ଼ ଲାଗିଛି। ତ ଏଠୁ ବର୍ତ୍ତମାନ ମୁଁ ବସ୍ରେ ଯିବି। ତା ପାଇଁ ଏଠୁ ଟିକେଟ୍ ମିଳିଯାଉଛି। ପ୍ରତ୍ୟେକ 10 ମିନିଟ୍ ଗୋଟେ ବସ୍ ଅଛି। ଅପ୍ ଆଣ୍ଡ ଡାଉନ୍ ପର୍ ହେଡ଼୍କୁ ନେଉଛନ୍ତି 30 ଟଙ୍କା ଲେଖାଏଁ। ଯିବା ଆସିବା ଟିକେଟ୍ ପ୍ରାଇସ୍ ବହୁତ ରିଜନେବଲ୍ ଅଛି, ନୋ ପ୍ରୋବ୍ଲେମ୍। ଏପଟେ ବସ୍କୁ ଯିବା ରାସ୍ତା। ତ ଏଠି ତଳେ ଯେଉଁମାନେ ସବୁ ଭୋଗ ଦୋକାନ କରିଛନ୍ତି, ସେମାନେ କହୁଛନ୍ତି ଉପରେ ଆଉ ଭୋଗ ମିଳିବନି। ମୁଁ ଜାଣିନି ଠିକ୍ସେ, କିନ୍ତୁ ତଳେ ବହୁତ ସାରା ଭୋଗ ଦୋକାନ ଅଛି, ଏଠୁ ନେଇକି ପଳାଇବେ ଭୋଗ ବେଟର୍। ଓକେ, ଏଠି ପିଲା ନଣ୍ଡା ବି ହେଉଛନ୍ତି। ମୁଣ୍ଡନ ପିଣ୍ଡି, ମୁଣ୍ଡନ ସ୍ଥଳ, ଶୌଚାଳୟ, ସ୍ନାନାଗାର ସେପଟେ ବନ୍ଦ ଅଛି, ଖୋଲା ଅଛି। ସେପଟେ ଅଛି ମହିଳା ଶୌଚାଳୟ ଓ ସ୍ନାନାଗାର। ଓକେ, ମେଲ୍ ଫିମେଲ୍ ଟଏଲେଟ୍ ଏପଟେ ଅଛି, ମେ ବି ବନ୍ଦ ବାନ୍ଦ ଅଛି ବୋଧେ ବର୍ତ୍ତମାନ। ଏପଟେ ସବୁ ଭେଣ୍ଡିଂ ଜୋନ୍ ହେଇଯାଇଛି ବହୁତ ସାରା। ପ୍ରପର୍ ଡିଜାଇନରେ ଏବେ ବନା ହେଇଯାଇଛି, ଆଗରୁ ଏମିତି ନଥିଲା। ତା ଭିତରେ ବି ସବୁ ଭୋଗ ଦୋକାନ ହେଇଛି ବୋଧେ, ଉଠା ହେଇଛି ସବୁ ଦୋକାନକୁ।
ତ ଏଠି ସବୁ ବସ୍ ଅଛି, ପ୍ରତ୍ୟେକ 20 ମିନିଟ୍ରେ ଗୋଟେ ବସ୍ ଯାଉଛି। ମୋତେ ସେ ଭୋଗ ଦୋକାନରେ 10 ମିନିଟ୍ କହୁଥିଲେ, କିନ୍ତୁ ଏଠି ପଚାରିଲାକୁ ସେମାନେ କହୁଛନ୍ତି ଇଚ୍ 20 ମିନିଟ୍ ଗ୍ୟାପ୍ରେ ଗୋଟେ ବସ୍ ଆସୁଛି। ୱେଲ୍, ବର୍ତ୍ତମାନ ତ ଏଠୁ ବସ୍ ଛାଡ଼ିଦେଲାଣି। ତ ଆପଣ ଯେମିତି ଦେଖିପାରୁଛନ୍ତି, ବସ୍ ଭିତରେ ପୁରା ଲୋକ ଫୁଲ୍ ଅଛନ୍ତି। ତ ମୁଁ ଏଠି ପଚାରୁଥିଲି, ସେଇ ପାଖାପାଖି 10 ମିନିଟ୍ ଲାଗିବ ଉପରେ ପହଞ୍ଚିବା ପାଇଁ। ତ ତା ଭିତରେ ମୁଁ ଆପଣଙ୍କୁ ଟିକେ ସର୍ଟରେ ଏଠି ଯେଉଁ ମା ତାରାତାରିଣୀ ପୂଜା ପାଉଛନ୍ତି ତାଙ୍କ ଆବିର୍ଭାବ ବିଷୟରେ ଟିକେ କହିଦେଉଛି। କାହାଣୀ ହେଉଛି ସତ୍ୟଯୁଗର ରାଜା ଦକ୍ଷଙ୍କର ଝିଅ ଥିଲେ ଦେବୀ ସତୀ, ଯିଏକି ଭଲ ପାଇ ମହାଦେବ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ମହାଦେବଙ୍କର ବେଶଭୂଷା ଆଉ ଚାଲିଚଳଣି ରାଜା ଦକ୍ଷଙ୍କର ଟିକେ ବି ପସନ୍ଦ ନଥିଲା। ତ ସେଥିପାଇଁ ସେ ଯେବେ ଗୋଟେ ମହାଯଜ୍ଞର ଆୟୋଜନ କରିଥିଲେ, ସେଥିରେ ସେ ମହାଦେବଙ୍କୁ ଡାକିନଥିଲେ, ଯାହାକୁ ଦେବୀ ସତୀ ତାଙ୍କ ସ୍ୱାମୀଙ୍କ ପ୍ରତି ଏକ ଘୋର ଅପମାନ ରୂପରେ ବିବେଚନା କରି ଦକ୍ଷ ରାଜାଙ୍କ ଯଜ୍ଞରେ ଯାଇ ପହଞ୍ଚିଥିଲେ, ଯେଉଁଠି ଦକ୍ଷ ରାଜା ନିଜର ମୂର୍ଖାମିର ପରିଚୟ ଦେଇ ସମସ୍ତଙ୍କ ସାମ୍ନାରେ ମହାଦେବଙ୍କୁ ନୀଚା ଦେଖାଇଥିଲେ, ଯାହାର ଫଳସ୍ୱରୂପ ଦେବୀ ସତୀ କ୍ରୋଧ ବଶବର୍ତ୍ତୀ ହୋଇ ଦକ୍ଷଙ୍କର ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ଦେବୀ ସତୀଙ୍କର ମରିବା ଖବର ପାଇ ମହାଦେବ କ୍ରୋଧରେ ଭୈରବ ରୂପ ଧାରଣ କରିଥିଲେ ଆଉ ଦେବୀ ସତୀଙ୍କ ମୃତଦେହ ଧରି ତାଣ୍ଡବ ଆରମ୍ଭ କରିଥିଲେ। ତ ଫଳସ୍ୱରୂପ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଯାଇ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ତ ବିଶ୍ୱାସ କରାଯାଏ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସତୀଙ୍କ ଦେହ 51ଟି ଖଣ୍ଡରେ ବିଭକ୍ତ ହୋଇ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଥିଲା, ଯାହାକି ପରେ 51ଟି ଶକ୍ତିପୀଠ ନାମରେ ପୂଜା ପାଇ ଆସୁଛନ୍ତି। ତ ସେ 51ଟି ଶକ୍ତିପୀଠ ମଧ୍ୟରୁ 4ଟି ରହିଛି ଆଦି ଶକ୍ତିପୀଠ, ଯାହା ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ହେଉଛି ଅନ୍ୟତମ। ତ ବିଶ୍ୱାସ କରାଯାଏ ଏହି ସ୍ଥାନରେ ମାଙ୍କର ସ୍ତନ୍ୟ ଭାଗ ଆସି ପଡ଼ିଥିଲା, ତ ସେଥିପାଇଁ ଏଇ ଯେଉଁ ସ୍ଥାନକୁ ସ୍ତନ୍ୟପୀଠ ମଧ୍ୟ କୁହାଯାଇଥାଏ। ଓକେ, ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ସେଇ ବସ୍ରେ ସେଇ ପାଖାପାଖି 10 ମିନିଟ୍ ଖଣ୍ଡ ଲାଗିଲା ଆସିକି ପହଞ୍ଚିବା ପାଇଁ। ତ ଯେମିତି କହୁଥିଲେ ସେମାନେ, ପ୍ରତ୍ୟେକ 10ରୁ 15 ମିନିଟ୍ ଗ୍ୟାପ୍ରେ ଗୋଟେ ବସ୍ ଯିବା ଆସିବା କରୁଛି। ଆକ୍ଚୁଆଲି ଲୋକ ହେଲା ମାନେ ସେମାନେ ଛାଡ଼ି ଦେଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ତ ଯେହେତୁ ପବ୍ଲିକ୍ ଗାଡ଼ିକି ଛଡ଼ା ହେଉନି, ତ ରାସ୍ତା ବି ଖାଲି ରହୁଛି, ସେଥିପାଇଁ ବସ୍ ବହୁତ ଜଲ୍ଦି ଆସିକି ଉପରେ ପହଞ୍ଚି ଯାଉଛି। ମୁଁ ଲାଷ୍ଟ ଟାଇମ୍ ଆସିଲେ ସବୁ କାମ ଚାଲିଥିଲା, ବର୍ତ୍ତମାନ କାମ ପାଖାପାଖି ସରି ଆସିଲାଣି। ଏଇଟା ଅଛି ଗୋଟେ ଧ୍ୟାନ କେନ୍ଦ୍ର, ଧ୍ୟାନ ସ୍ଥଳ ଲେଖା ହେଇଛି। ଉପରକୁ ବି ରାସ୍ତା ଅଛି। ଏଠି ଦେଖନ୍ତୁ, ମା ତାରାତାରିଣୀଙ୍କ ପୀଠ ମେନସନ୍ ହେଇଛି। ଦଶ ମହାବିଦ୍ୟାଙ୍କର ବୋଧେ ଅଛି, ଦେଖିପାରୁଥିବେ। ହଁ, ଦଶ ମହାବିଦ୍ୟା ଅଛନ୍ତି। ମାଙ୍କଡ଼ ଏଠି ଉପରେ ଅଛନ୍ତି ବହୁତ ସାରା। ଦେଖିକି ଟିକେ ଆଣିବେ ଭୋଗ, କ୍ୟାମେରା ସବୁ ଧରିବେ, ଛଡ଼େଇ ନେଇଯିବେ। ଗୋଟେ ଡ୍ରୋନ୍ ସଟ୍ ନେଇଗଲେ ଆପଣ ଜାଣିପାରିବେ ଏକ୍ଜାକ୍ଟଲି ଏଇଟା କେଉଁଠି ଅଛି ଆଉ ମନ୍ଦିର ଚାରିପଟେ ସବୁ କ'ଣ ଅଛି। ୱେଲ୍, ତ ଯେମିତି ଆପଣ ବର୍ତ୍ତମାନ ଡ୍ରୋନ୍ ସଟ୍ରେ ଦେଖିଲେ, ମନ୍ଦିର କାମ ପାଖାପାଖି ସରି ଆସିଲାଣି। ଆଉ ଏଣ୍ଟାୟାର ଯେଉଁ ରତ୍ନଗିରି ପାହାଡ଼ ଅଛି, ତା ଉପରେ ପ୍ରାୟ ଜାଗାରେ କିଛି ନା କିଛି ଷ୍ଟ୍ରକ୍ଚର ବନା ହେଇଛି। ତ ଫାଇନାଲି ଉପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଟପ୍ ପଏଣ୍ଟରେ ଅଛି, ସେଇ ସ୍ଥାନରେ ହିଁ ଧ୍ୟାନସ୍ଥଳ ବା ମେଡ଼ିଟେସନ୍ ସେଣ୍ଟର ଗୋଟେ ବନା ହେଇଛି। ଆଉ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଘାଟି ରାସ୍ତା ଦେଇକି ଆସିଲି, ସେଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ୍ରୋନ୍ ସଟ୍ରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ଦେଖାଇ ଦେଉଛି, ଏଠି ଯେଉଁ ବିଲ୍ଡିଂ ସବୁ ଦେଖାଉଥିଲା ଯେଉଁ ଡ୍ରୋନ୍ ସଟ୍ରେ, ମାନେ ଗୋଟେ ସାଇଡ଼୍ରେ ବହୁତ ସାରା ବିଲ୍ଡିଂ ବନା ହେଇଛି। ତ ସେପଟେ କ'ଣ ଅଛି ଆପଣଙ୍କୁ ଯାଇକି ଦେଖାଇ ଦେଉଛି।
ତ ଏ ସାଇଡ଼୍ରେ ଦେଖନ୍ତୁ କିଛି ଶୌଚାଳୟ ଅଛି, ମାନେ ଟଏଲେଟ୍ ଅଛି। ତାକୁ ଛାଡ଼ିକି ବୋଧେ ଏ ସାଇଡ଼୍ରେ କିଛି ଗେଷ୍ଟ ରୁମ୍ ବନା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସବୁ ବୋଧେ ଫଙ୍କସନାଲ୍ ହେଇନି, ଯେମିତି ଲାଗୁଛି ବନ୍ଦ ହେଇକି ସବୁ ପଡ଼ିଛି। ତ ଏଠି ଦେଖନ୍ତୁ ଗୋଟେ ସିଡ଼ି ରହିଛି। ତ ଏ ସିଡ଼ି କ'ଣ ପାଇଁ ବନା ହେଇଛି ଜଣା ନାହିଁ, କିନ୍ତୁ ଭଲ ଲାଗୁଛି ଅଛି। ତ ଫ୍ରଣ୍ଟଟା ଯେଉଁ ଏରିଆ ଅଛି, ବହୁତ ବଡ଼ ଗୋଟେ ସ୍ପେସ୍ ଅଛି, ଆଉ ସ୍ପେଶାଲ୍ କିଛି ଅକେଜନ୍ ପାଇଁ ବୋଧେ ରଖାଯାଇଛି। ଆଉ ତା ସହିତ ସେଠୁ ଯେଉଁ ଭ୍ୟୁ ଅଛି ବହୁତ ହି ସୁନ୍ଦର ଲାଗୁଛି। ମାନେ ମନ୍ଦିରର ଗୋଟେ ସାଇଡ଼୍ରେ ଋଷିକୁଲ୍ୟା ନଦୀ ବୋହିକି ଯାଇଛି, ଆଉ ଗୋଟେ ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି ବର୍ତ୍ତମାନ। ତ ଏଠି ସାମ୍ନାରେ ଦେଖନ୍ତୁ ସବୁ ଦହି ବିକ୍ରି ହେଉଛି, ତଳେ ବି ବିକ୍ରି ହେଉଥିଲା, ଏ ସାଇଡ଼୍ରେ ବି ବିକ୍ରି ହେଉଛି। ତ ଉପରେ ଜମା ଭୋଗ ଦୋକାନ ନାହିଁ, ଏମିତି କିଛି ଦହି ବିକ୍ରି ହେଉଛି ଗୋଟେ ଜାଗାରେ, ସେମିତି କିଛି ମାନେ ଏ ସଫ୍ଟ ଡ୍ରିଙ୍କ ସବୁ ବିକ୍ରି ହେଉଛି, କିନ୍ତୁ ସେମିତି ଭୋଗ ଦୋକାନ ଉପରେ କିଛି ବି ନାହିଁ। ତ ଆପଣଙ୍କୁ ଯଦି ପୂଜା କରିବାର ଅଛି ତ ନିଶ୍ଚୟ ଭୋଗ ତଳୁ ନେଇକି ପଳାଇ ଆସିବେ। ତ ଏ ସାଇଡ଼୍ରେ ଦେଖନ୍ତୁ ବରଗଛ ଅଛି, ଯେଉଁଠି ସବୁ ଲୋକମାନେ ମାନସିକ ଫିତା ବାନ୍ଧୁଛନ୍ତି। ଏଠି ଗୋଟେ ଫୋର୍ ହ୍ୱିଲର୍ କେମିତି ଆସିକି ପହଞ୍ଚିଗଲା? ମେ ବି ସେମାନେ କ'ଣ ପାସ୍ ଫାସ୍ ନେଇକି ଆସିଥିବେ, ଯାହା ବି ହଉ ଛାଡ଼ନ୍ତୁ। ତ ମୁଁ ବର୍ତ୍ତମାନ ଯାଇକି ଆପଣଙ୍କୁ ମନ୍ଦିର ଭିତର ଦେଖାଇ ଦେଉଛି।
ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଜୋତା ଷ୍ଟାଣ୍ଡ ରହିଛି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ନିଜ ନିଜର ଜୋତାଗୁଡ଼ିକୁ କୌଣସି ଦୋକାନ କିମ୍ବା ବାହାରେ ରଖନ୍ତୁ ନାହିଁ।
ବର୍ତ୍ତମାନ ତ ଖରାରେ ପୁରା ପଥର ତାତିକି ଅଛି, କିନ୍ତୁ ଗୋଟେ ଧଳା କଲର୍ ଦେଖିପାରୁଥିବେ କୋଟିଂ ଦେଇଛି, ସେଇଠି ଟିକେ ଥଣ୍ଡା ଲାଗୁଛି। ବୋଧେ ଥର୍ମାଲ୍ ଇନ୍ସୁଲେଟର୍ ଭଳିଆ କିଛି ଅଛି ଗୋଟେ। ଦେଖନ୍ତୁ ମନ୍ଦିର ଏମିତି କିଛି ଅଛି। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ମନ୍ଦିର ଭିତରେ ବର୍ତ୍ତମାନ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଭିତରେ ଏସି ଫେସି ଲଗା ହେଇଛି, ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଭିତରେ ଯେଉଁ ମାଆଙ୍କ ପିଣ୍ଡି ବି ସେଠି ଗୋଟେ ବେଢ଼ା ବନା ହେଇଛି ରୂପାରେ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗଲେ ତଳେ ଫଟୋରେ ଦେଖେଇଦେବି। ମନ୍ଦିରର ଚାରି କୋଣରେ ଚାରି ଜଣ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି। ତ ସିଡ଼ି ବାଟ ଆସିଲେ ଏପଟେ ବାହାରିବେ, ଯେମିତି କହୁଥିଲି 999 ସିଡ଼ି ଅଛି, ଦେଖିପାରୁଥିବେ କେମିତି ଅଛି। ଆଉ ସାମ୍ନାରେ ସେପଟେ ଋଷିକୁଲ୍ୟା ନଦୀ। ତ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ସ୍ପେଶାଲ ଜାଗା କରାହେଇଛି ଏଇଟାକୁ, ଆଉ କେଉଁଠି ନଡ଼ିଆ ଭାଙ୍ଗି ପାରିବେନି। ନଡ଼ିଆ ଭଙ୍ଗା ଦୀପ ଜଳିବା ଜାଗା ଏଇଠି ଅଛି। ତ ଫ୍ରଣ୍ଟରେ ବି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣ ସେଠି ଉପରେ ଯାଇକି ଋଷିକୁଲ୍ୟା ନଦୀ ସାଇଡ଼୍ର ସିନ୍କୁ ଏନ୍ଜୟ କରିପାରିବେ। ତା ସହିତ ରାଇଟ୍ ସାଇଡ଼୍କୁ ଏପଟେ ଅଛି ରୋପ୍ ୱେକୁ ରାସ୍ତା। କିଏ ଜଣେ ଚଣା ଫଣା ପକାଇଦେଲେ ବୋଧେ, ଏତେ ମାଙ୍କଡ଼।
ମନ୍ଦିର ଦର୍ଶନ କରି ଆସିବୁ।
ଭୋଗ ଆଣିଥିଲେ ଟିକେ ନିହାତି ଜଗିକି ରଖିବେ, ମାଙ୍କଡ଼ ମାନେ ଧପକି ନେଇଯିବେ। ତ ରୋପ୍ରେ ୱାନ୍ ସାଇଡ଼୍କୁ 45 ଆଉ ବୋଥ୍ ସାଇଡ଼୍ ଅପ୍ ଆଣ୍ଡ ଡାଉନ୍କୁ 65 ନେଉଛନ୍ତି। ଆପଣ ଗୋଟେ ସାଇଡ଼୍ ବି ଆସିପାରିବେ, କିନ୍ତୁ ଗୋଟେ ସାଇଡ଼୍ ଆସିଲେ ଆଉ ଗୋଟେ ସାଇଡ଼୍ କେମିତି ଯିବେ, ସେଇଟା ହେଲା ପ୍ରୋବ୍ଲେମ୍। ତ ଏଠି ଯେଉଁ ମଣ୍ଡପ ଭଳିଆ ସବୁ ଡିଜାଇନ୍ ହେଇଛି, ଆକ୍ଚୁଆଲି ମୁଁ ତାକୁ ଭାବୁଥିଲି ବୋଧେ ଧ୍ୟାନ ମଣ୍ଡପ ବା ଧ୍ୟାନସ୍ଥଳ ଯାହା ବି ମେନସନ୍ ହେଇଛି ସେଇ ଜାଗାଟା ବୋଧେ, କିନ୍ତୁ ଯେମିତି ଆପଣ ଦେଖିଲେ ଡ୍ରୋନ୍ ସଟ୍ରେ, ଆକ୍ଚୁଆଲି ଯେଉଁ ମେଡ଼ିଟେସନ୍ ସେଣ୍ଟର ବା ଧ୍ୟାନସ୍ଥଳ ଅଛି ସେଇଟା ପୁରା ଟପ୍ ପଏଣ୍ଟରେ ଅଛି। ତ ସେଠିକି ଯିବା ପାଇଁ ବହୁତ ବଢ଼ିଆ ସିଡ଼ି ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି ସେଠି କେମିତି କ'ଣ ବ୍ୟବସ୍ଥା ଅଛି। ଏଇଟା ବହୁତ ଉପରକୁ ଅଛି। ଓକେ, ସୋଲାର ପ୍ୟାନେଲକୁ କଭର କରିକି ରଖାହେଇଛି, ମାଙ୍କଡ଼ ଯେଉଁ ଅଛନ୍ତି ଏଠି। ଆରେ ବାପରେ, ବହୁତ ସିଡ଼ି ଅଛି। ତ ମୋତେ ଲାଗୁଛି ଆସିକି ମୁଁ ପୁରା ଟପ୍ ପଏଣ୍ଟରେ ପହଞ୍ଚିଗଲି। ତ ସାମ୍ନାରେ ଦେଖନ୍ତୁ ଯେଉଁ ଅଛି ପୁରା ପାହାଡ଼ର ଟପ୍ ପଏଣ୍ଟରେ ହିଁ ଯେଉଁ ମେଡ଼ିଟେସନ୍ ସେଣ୍ଟରଟାକୁ ଡିଜାଇନ୍ କରାହେଇଛି, ବହୁତ ବଢ଼ିଆ ଲୋକେସନ୍ରେ ଅଛି। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଲି ମେଡ଼ିଟେସନ୍ ସେଣ୍ଟରରେ। ଭ୍ୟୁ ପୁରା ଜବରଦସ୍ତ ସୁପର୍ବ ଅଛି। ଓହ, ଟିକେ ଚଢ଼ାଣି ହେଇଗଲା। ଏଠି ବି ଲାଇଟିଂ ବହୁତ ବଢ଼ିଆ ସେ ଦିଆହେଇଛି। ମୁଁ ଜାଣିନି ସବୁ ଲାଇଟ୍ ଜଳୁଛି କି ନାହିଁ, କିନ୍ତୁ ଲାଇଟ୍ ବହୁତ ବଢ଼ିଆ ସେ ଦିଆହେଇଛି। ତ ଏଠି ଆମର ଅଛନ୍ତି ସାଗର ଭାଇ। ସାଗର ଭାଇ, ଏଠି ଆପଣ ଅଛନ୍ତି ବୋଧେ, ଗାର୍ଡ଼ ଅଛନ୍ତି।
ଆପଣଙ୍କ ଘରଟା ଏ ପାଖରେ?
ପୁରୁଷୋତ୍ତମପୁର।
ମାନେ ତଳେ? ଓକେ। ଏଠି ଲୋକ ଆସୁଛନ୍ତି ବର୍ତ୍ତମାନ ଖରା ଦିନରେ?
ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ନାଇଁ? ତ ଏଠି ପୁରା ଖରା ପ୍ରବଳ। ବାଲକୁମାଲି ଯିବେ, ସେଠି ଯେଉଁ ସିଡ଼ି ଅଛି ଉପରକୁ ଯିବା ପାଇଁ, ତ ସେଠି ଗୋଟେ ଉପରେ କଭର୍ କରିଦେଇଛନ୍ତି, ଟିକେ ରିଲିଫ୍। କିନ୍ତୁ ଏଠି ବି କଲେ ଭଲ ଲାଗିବ। ଆଉ ମେଡ଼ିଟେସନ୍ ସେଣ୍ଟର ଯେଉଁଟା କରାହେଇଛି ବହୁତ ବଢ଼ିଆ ଲୋକେସନ୍ରେ, କିନ୍ତୁ ଯେମିତି କହିଲେ ଅଛି। ଏବେ ଟିକେ ମନ୍ଦିର କାମ ଚାଲିଛି, ସେଥିପାଇଁ ଟିକେ ଆପଣ ମେସିନ୍ ଫେସିନ୍ ସାଉଣ୍ଡ ଶୁଭୁଥିବ, କଟିଂ ହେଉଛି ପଥର ଫଥର। ନହେଲେ ଏଠି ବହୁତ କାମ୍ ଆଣ୍ଡ କ୍ୱାଇଟ୍। ଯେମିତି କହୁଥିଲି ନା, ମୟୂର ବୋବଉଛନ୍ତି, ବହୁତ ବଢ଼ିଆ ସେ ସାଉଣ୍ଡ ଆସୁଛି। ତ ଏଇ ପାହାଡ଼ ଅଛି, ଯେମିତି କହୁଥିଲି ରତ୍ନଗିରି ପାହାଡ଼ ଅଛି। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି ଫାଇନାଲି। ପୁଣି ବସ୍ ଆସିଲାଣି, ଲୋକମାନେ ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି। ତ ଯେମିତି କହିଲେ ବସ୍ ଫିଲ୍ଅପ୍ ହେଲା ମାନେ ସେମାନେ ଛାଡ଼ି ଦେଉଛନ୍ତି ସେଇ 5-10 ମିନିଟ୍ ୱେଟ୍ କରିକି। ତ ବର୍ତ୍ତମାନ ତ ଟିକେ ଖରା ହେଉଥିଲା ଯେମିତି ଆପଣ ଦେଖିଲେ। ତ ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ଆଫ୍ଟରନୁନ୍ରେ ବି ପଳେଇ ଆସିବେ ବୁଲିବା ପାଇଁ, କାହିଁକିନା ସେ ସମୟରେ ଯେଉଁ ଲାଇଟିଂ ଅଛି ବହୁତ ବଢ଼ିଆ ଅଛି। ତ ଆପଣ ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି ତ ଆରାମ ସେଠି ଭ୍ୟୁ ମାନେ ସନସେଟ୍ ଦେଖିବା ସହିତ ମନ୍ଦିରର ଯେଉଁ ଲାଇଟିଂ ଅଛି ତାକୁ ବି ଦେଖିକି ଯାଇପାରିବେ। ତ ମୋର ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ଯେମିତି କହିଲି ପୂର୍ବରୁ ଆସିଛି ମୁଁ ଏଠିକି ମାନେ ରୋପ୍ ୱେରେ, ଆପଣ ଯଦି ଚାହିଁବେ ରୋପ୍ ୱେରେ ବି ଆସିପାରିବେ, କିନ୍ତୁ ବସ୍ ସର୍ଭିସ୍ ବି ବହୁତ ବଢ଼ିଆ ଅଛି। ତ ଫାଇନାଲି ଆସିକି ମୁଁ ତଳେ ପହଞ୍ଚିଗଲି। ତ ଏଠି ଯେଉଁ ମେନ୍ ଏଣ୍ଟ୍ରାନ୍ସ ଥିଲା ସେପଟେ ଆମେ ବାହାରି ଯିବୁ। ମୁଁ ସାମ୍ନାରେ ବାଇକ୍ ରଖିକି ଆସିଥିଲି ସେଠି ପାର୍କିଂରେ। ତ ପାର୍କିଂ ପାଇଁ ବି ଟିକେଟ୍ ନେଉଛନ୍ତି 20 ଟଙ୍କା ଲେଖାଏଁ। ତ ଏଠି ଦେଖନ୍ତୁ ଏ ସାଇଡ଼୍ ଯେଉଁ ଭୋଗ ଦୋକାନ ସବୁ ଅଛି, ସେଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି ମାଆଙ୍କ ଆସ୍ଥାନ କାମ କିଛି ହେଇଛି। ଦେଖନ୍ତୁ ଏଇ ଯେଉଁ ଫଟୋରେ ଆପଣ ଦେଖିପାରୁଥିବେ କେମିତି ରୂପାରେ ବଢ଼ିଆ ଡିଜାଇନ୍ ବନା ହେଇଛି, ବହୁତ କିଛି ରିନୋଭେଟ୍ କାମ ହେଇଛି ମନ୍ଦିରରେ ବର୍ତ୍ତମାନ। ତ ଆପଣ ଯଦି ମାନେ 2-3 ବର୍ଷ ଗ୍ୟାପ୍ରେ ଆସୁଛନ୍ତି ବହୁତ କିଛି ନୂଆ ଜିନିଷ ଏଠି ଦେଖିପାରିବେ। ତ ଏଠି ଜଣେ ଭାଇ ଦେଖା ହେଲେ, ଭାଇ ଆସିଛନ୍ତି ଆମର କେଉଁ ସାଇଡ଼ରୁ କହୁଥିଲେ? ଗଞ୍ଜାମରୁ ଆସିଛନ୍ତି। ତ ଭାଇଙ୍କ ନାଁ ସାଗର, ସେ ମୋ ଜଣେ ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଧନ୍ୟବାଦ ଭାଇ। ତ ଠିକ୍ ଅଛି, ମୁଁ ଏଇ ଯେଉଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, kindly do follow me on Instagram. ତ ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇ ରଖିଛି। ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇ ରଖିଛି। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.